ଜୟ ଶ୍ରୀ ଜଗନ୍ନାଥ। ଆଜି ଭିଡ଼ିଓ ଆରମ୍ଭରୁ ମହାପ୍ରଭୁଙ୍କର ଦର୍ଶନ ହେଇଗଲା। ମହାପ୍ରଭୁଙ୍କର ଏ ମୂର୍ତ୍ତି ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଅନଲାଇନ୍ ପରଚେଜ୍ କରିକି ଆମେ ଏ ମୂର୍ତ୍ତି ଆଣିଥିଲୁ। ସ୍ୱାମୀଙ୍କୁ ଉପହାର ଦେବାର ଥିଲା। ତାଙ୍କର ବହୁତ ପ୍ରିୟ ମହାପ୍ରଭୁ। ଛୋଟବେଳଠାରୁ ସେ ସବୁବେଳେ ମହାପ୍ରଭୁଙ୍କୁ ପୂଜା କରିବା ସହିତ ମହାପ୍ରଭୁଙ୍କର ନାମ ତାଙ୍କ ମୁହଁରେ ସବୁବେଳେ ଥାଏ। ସେ ଯେତେବେଳେ ବି ଟିକେ କଷ୍ଟ ହୁଏ, ମହାପ୍ରଭୁଙ୍କର ନାଁ ହିଁ ନିଅନ୍ତି। ସେଥିପାଇଁ ଆମେ ବହୁତ ଦିନରୁ ଭାବିଥିଲୁ କି ତାଙ୍କୁ ହିଁ ଉପହାର ଦେବୁ ମହାପ୍ରଭୁଙ୍କର ଗୋଟିଏ ବିଗ୍ରହ। କିନ୍ତୁ ଏ ବିଗ୍ରହ ପୂଜା ହେଇପାରିବେ ନାହିଁ, ପଲିରିଜିନ୍ ମ୍ୟାଟେରିଆଲରେ ତିଆରି ହେଇଛନ୍ତି। ଏସବୁ ପ୍ରଡ଼କ୍ଟ ଯାହା ବି ଆପଣଙ୍କ ସହିତ ଆମେ ସେୟାର କରୁଛୁ, ମିଶୋ ଏବଂ ଆମାଜନରୁ ଆମେ ପରଚେସ୍ କରୁଛୁ। ଯଦି କୌଣସି ଜିନିଷର ଲିଙ୍କ୍ ଦରକାର, ଆପଣ ଲେଖିବେ, ଆମେ ଆପଣଙ୍କୁ ଲିଙ୍କ୍ ଦେବା ପାଇଁ ଚେଷ୍ଟା କରିବୁ। ମାଣ୍ଡି କଭର୍ ଆମକୁ ଦରକାର ଥିଲା। ଆମେ ଚାହିଁଲେ ତିଆରି ମଧ୍ୟ କରିପାରିବୁ, କାହିଁକିନା ଆମ ପାଖରେ ସିଲେଇ ମେସିନ୍ ଅଛି। କିନ୍ତୁ ସମୟର ଏତେ ଅଭାବ ରହୁଛି, ଆମେ ସେଥିପାଇଁ ସିଲେଇ କରିପାରିଲୁ ନାହିଁ। ଯେହେତୁ ଅଂଶର ପାଠପଢ଼ା ବର୍ତ୍ତମାନ ଆରମ୍ଭ ହେଉଛି, ସେ ଶିଖୁଛି, ତେଣୁ ଅଂଶକୁ ଆମକୁ ସବୁଠୁ ଅଧିକ ସମୟ ଦେବାକୁ ପଡ଼ୁଛି। ତା ସହିତ ଘର କାମ, ଠାକୁରଙ୍କ ପୂଜା, ବ୍ରତ, ଓଷା ଇତ୍ୟାଦି ରହୁଛି। ଆମର ଶାସ୍ତ୍ରର ଅଧ୍ୟୟନ, ବର୍ତ୍ତମାନ ଚତୁର୍ମାସିଆ ବ୍ରତ ଚାଲିଛି। ତ ଏସବୁ ଭିତରେ ଆମକୁ କିଣିବାକୁ ପଡ଼ିଲା, ତିଆରି ହେଇପାରିଲା ନାହିଁ। କିନ୍ତୁ ଏ କପଡ଼ା ଆମକୁ ବହୁତ ପସନ୍ଦ ଆସିଲା। ଡିଜାଇନ୍ ବି ଆପଣଙ୍କ ସାମ୍ନାରେ, କଲର୍ ଯାହା ଦେଖୁଛନ୍ତି ଗ୍ରେ କଲର୍ ରହିଛି। ରୁମ୍ର କଲର୍ କମ୍ବିନେସନ୍ ଅନୁସାରେ ଆମେ କଲର୍ ଚୁଜ୍ କରୁଛୁ। ବିଭିନ୍ନ କଲର୍ର ଇଏ ମାଣ୍ଡି ଖୋଳ ମିଳୁଥିଲା, ବହୁତ ପସନ୍ଦ ଆସିଲା। କେତେ ଦିନ ଏ କପଡ଼ା ରହିବ ନ ରହିବ, ସେ ବିଷୟରେ ଆମେ ୟୁଜ୍ କଲା ପରେ ଆପଣଙ୍କୁ କହିବୁ। ବର୍ତ୍ତମାନ ଆମେ 2 ମାସ ହେଲା ଆକୁ ୟୁଜ୍ କରିସାରିଲାଣୁ, ଏବେ ପର୍ଯ୍ୟନ୍ତ ସେ ଭଲ ଅଛି। ଏସବୁ ଜିନିଷ ଭଲ ରହିବା ଅଂଶ ହାତର କଥା। ଯଦି ଅଂଶ ଚାହିଁବ ତାହେଲେ ଭଲ ରହିବ, ଅଂଶ ନ ଚାହିଁଲେ ସେ ଖରାପ ହେଇଯିବ। ଅଂଶ ଏଠି ଗୋଟେ ଗୋଡ଼ି ଆଣିକି ଆମକୁ ଦେଖାଉଛି, କହୁଛି କି ଇଏ ସୁନା। ବର୍ତ୍ତମାନ ସମାଜରେ ଏଇଆ ହିଁ ଚାଲିଛି, ଲୋକମାନେ ଗୋଡ଼ିକୁ ହିଁ ସୁନା ଭାବୁଛନ୍ତି, ଠାକୁରଙ୍କୁ ଛାଡ଼ିକି ମଣିଷଙ୍କୁ ପୂଜା କରୁଛନ୍ତି। ଆହୁରି ବିଭିନ୍ନ କଥା ଅଛି, ସେସବୁ ଆପଣମାନେ ଜାଣନ୍ତି। ଗୋଟେ କମେଣ୍ଟ ଥିଲା କି ମାଠିଆରୁ ପାଣି ଗଳୁଛି। ଦେଖନ୍ତୁ, ଏଇ ଯେଉଁ ଷ୍ଟାଣ୍ଡ ଆମେ ଏଠି ମାଠିଆ ରଖିଛୁ, ଏଇ ମାଠିଆକୁ ପ୍ରଥମେ, ମାଠିଆ ବିଷୟରେ ଆମେ ଆପଣଙ୍କୁ ପୂର୍ବରୁ ବି କହିଛୁ, ମାଠିଆ କଲର୍ ହେଇଥିବ ସେମିତି ମାଠିଆ ଆଣିବେ ନାହିଁ। ଯେଉଁ ମାଠିଆ ଏମିତି ପ୍ଲେନ୍ ଥିବ, ସେଇ ମାଠିଆ ଆଣିବେ। କଲର୍ ହେଇଗଲେ କ'ଣ ହେବ, ମାଟିରେ ଗୋଟେ ଛିଦ୍ର ରହିଥାଏ, ରନ୍ଧ୍ର ରହିଥାଏ, ସେ ରନ୍ଧ୍ର ବନ୍ଦ ହେଇଯାଏ, ଯାହାଦ୍ୱାରା ପବନ ଚଳାଚଳ ହେଇପାରେ ନାହିଁ ମାଠିଆ ଭିତରକୁ। ସେଇ ମାଠିଆ ଭଲ ନୁହେଁ। ସେଠି ଆପଣ ଯେଉଁଭଳି ଶୁଦ୍ଧ ପାଣି ଚାହୁଁଛନ୍ତି ମାଟି ମାଠିଆରୁ, ସେଇଭଳି ପାଣି ଆପଣଙ୍କୁ ମିଳିବ ନାହିଁ। ତ ଏଇ ଯେଉଁ ଷ୍ଟାଣ୍ଡ ଉପରେ ମାଠିଆ ଅଛି, ସେ ଷ୍ଟାଣ୍ଡ ତଳେ ଏମିତି ଗୋଟେ ଟ୍ରେ ରହିଥାଏ ବା ଗୋଟେ ପ୍ଲେଟ୍ ଭଳିଆ ରହିଥାଏ। ତ ଇଏ ପ୍ଲେଟ୍ ବି ସେଇ ଷ୍ଟାଣ୍ଡ ସହିତ ଆସିଥାଏ। ତ ଏଇ ଷ୍ଟାଣ୍ଡ ଯଦି ଆପଣ ପରଚେଜ୍ କରିବେ, ତଳେ ଗ୍ଲାସ୍ ରଖିପାରିବେ, ଉପରେ ଏ ପ୍ଲେଟ୍ ରହିବ। ମାଠିଆରୁ ଟିକେ ଟିକେ ପାଣି ଯେମିତି ହେଲେ ଝରିକି ତଳେ ପଡ଼ିବ, କାହିଁକିନା ଆପଣଙ୍କୁ ଆମେ ଯେମିତି ପୂର୍ବରୁ କହିଲୁ, ମାଟିରେ ଛିଦ୍ର ରହିଥାଏ କିଛି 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 କଣା। ଆପଣ ଭାବୁଥିବେ କି ଗୋଟା ଜିନିଷ, ନା, ଛିଦ୍ର ରହିଥାଏ। ତ ସେଇପଟେ ପାଣି ଆସିବ ଏବଂ ସେ ପାଣି ସେ ଥାଳିଆରେ ଗଳି ପଡ଼ିବ। ପୂର୍ବରୁ ଏ ଭିଡ଼ିଓ ଆମେ ଆପଣଙ୍କ ସହିତ ସେୟାର କରିଥିଲୁ। ଆଜି ପୁଣି ଥରେ ଏ ବିଷୟରେ ଆମେ ଆପଣଙ୍କ ସହିତ ସେୟାର କରୁଛୁ। ତା'ର କାରଣ ମଧ୍ୟ ଆମେ ଆପଣଙ୍କୁ କହିବୁ। ଦୁଇଟି ପ୍ଲାଷ୍ଟିକ୍ ଚେୟାର ଆମ ପାଖରେ ଥିଲା, ପୁରୁଣା ଚେୟାର ଥିଲା। ତ ସେଇ ଚେୟାରକୁ ଆମେ ବାଲକୋନିରେ ରିୟୁଜ୍ କରିବା ପାଇଁ ଚାହିଁଥିଲୁ। ତ ବସିବା ସମୟରେ ପ୍ଲାଷ୍ଟିକ୍ ଚେୟାର ମାନେ କାଟିବ, ସେଥିପାଇଁ ଆମେ ଦୁଇଟି ଗଦି ଆଣିକି ବସିବା ଜାଗାରେ ଲଗେଇ ଦେଇଥିଲୁ। ସେ ଗଦି ଉପରେ ଆମେ କଭର୍ ପିନ୍ଧେଇ ଦେଇଥିଲୁ ଚେୟାରକୁ, ଯାହାକି ସୁନ୍ଦର ଦେଖାଯାଉଥିଲା। କିନ୍ତୁ କିଛି ଦିନ ଆମେ ୟୁଜ୍ କରିବା ପରେ ଆମକୁ ଫିଲ୍ ହେଲା କି ନାହିଁ, ଆଉ ଯିବା ଜାଗାରେ ବି ଟିକେ ଗଦି ଦରକାର, ସିଏ ବି ଟିକେ ପେନ୍ ହେଉଛି ବସିବା ସମୟରେ। ତ କହିଲେ ବି କିଛି କମ୍ପ୍ଲେନ୍ ବି ଆସିଲା ସେଇଭଳିଆ। ତ ସେଥିପାଇଁ ଆମେ ଆଉ ଯିବା ଜାଗା ପାଇଁ ବି ଦୁଇଟି ଗଦି ନେଇ ଆସିଲୁ। ତ କଲର୍ ଟିକେ ଏପଟ ସେପଟ ହେଇଗଲା, କିନ୍ତୁ କଭର୍ ଆମେ ଯେତେବେଳେ କରିଦେଲୁ, କଭର୍ ପିନ୍ଧେଇଦେଲୁ ଚେୟାରକୁ, ସେତେବେଳେ ଆଉ କଲର୍ କିଛି ଜଣାପଡ଼ିଲା ନାହିଁ। ବର୍ତ୍ତମାନ ଚେୟାର ଆମର ରେଡ଼ି ବସିବା ପାଇଁ। ନେକ୍ସଟ ପ୍ରଡ଼କ୍ଟ ଠାକୁରଙ୍କ ପାଇଁ। ଏମିତି ସବୁ ଛୋଟ ଛୋଟ ଜିନିଷ ଦେଖିଲେ ଠାକୁରଙ୍କ ପାଇଁ ଆଣିବା ପାଇଁ ଆମକୁ ବହୁତ ଖୁସି ଲାଗେ। ଏମିତି ଗୋଟେ ଛୋଟ ଟୁଲ୍ ଯାହାକୁ ଦେଖିକି ଆମକୁ ବହୁତ ଖୁସି ଲାଗିଲା। ତା ଡିଜାଇନ୍ ଆପଣ ଦେଖନ୍ତୁ, ତା ଯେଉଁ ଗୋଡ଼ ଅଛି ତିନୋଟି, କେତେ ବଙ୍କା ହେଇକି କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଏ ଟୁଲ୍କୁ ଆମେ ଅନଲାଇନ୍ ପରଚେଜ୍ କରିକି ଆଣିଛୁ। ଇଏ ମାନେ ଠାକୁର ଘରେ କ'ଣ ଆମେ ରଖିବୁ କ'ଣ ନାହିଁ, ଆମେ ସେମିତି କିଛି ଭାବିକି ଆଣିନଥିଲୁ। ତ ଆଣିବା ପରେ ଆମେ ଠାକୁରଙ୍କ ପାଇଁ ଯେଉଁ ପିଇବା ଜଳ ଠାକୁର ଘରେ ସକାଳୁ ରାତି ପର୍ଯ୍ୟନ୍ତ, ମାନେ ସକାଳୁ ପୁଣି ସକାଳ ପର୍ଯ୍ୟନ୍ତ ରହିଥାଏ, ତ ସେଇ ଜଳକୁ ଆମେ ଏଇ ଟୁଲ୍ ଉପରେ ରଖୁଛୁ। ଠାକୁରଙ୍କ ପାଇଁ ଆଉ ଗୋଟେ ଜିନିଷ ଆମେ ଆଣିଛୁ, ସେ ହେଉଛନ୍ତି ଠାକୁରଙ୍କର ଆୟୁଧ ଶଙ୍ଖ ଏବଂ ଚକ୍ର। ଭଗବାନ ଶ୍ରୀହରି ବିଷ୍ଣୁଙ୍କ ହସ୍ତରେ ଆପଣ ଜାଣିଛନ୍ତି ଚତୁର୍ଭୁଜ ପ୍ରଭୁ, ତେଣୁ ପ୍ରଭୁଙ୍କ ହାତରେ ଶଙ୍ଖ, ଚକ୍ର, ଗଦାପଦ୍ମ ରହିଥାନ୍ତି। ପ୍ରଭୁଙ୍କ ବିଗ୍ରହରେ ତ ଧରିଛନ୍ତି, କିନ୍ତୁ ଆଉ ଦୁଇଟି ଯେତେବେଳେ ପ୍ରଭୁଙ୍କର ଆୟୁଧ ଆମେ ଦେଖିଲୁ, ବହୁତ କୁନି କୁନି ହେଇଛନ୍ତି। ଦେଖିବା ପାଇଁ ମଧ୍ୟ ତାଙ୍କର ଗଢ଼ଣ ବହୁତ ସୁନ୍ଦର। ତ ସେଥିପାଇଁ ଆମକୁ ଇଚ୍ଛା ହେଲା, ଆମେ ଆଣିଥିଲୁ। ପ୍ରଥମେ ତାଙ୍କୁ ଯେମିତିକି ଘରକୁ ଗୋଟେ ନୂଆ ଜିନିଷ ଆସିଲେ ଆମେ ଗଙ୍ଗା ଜଳରେ ଧୁଆଧୁଇ କରିଦିଏ ଏବଂ ପଞ୍ଚାମୃତରେ ଟିକେ ସ୍ନାନ କରେଇକି ତାପରେ ଠାକୁରଙ୍କ ପାଖରେ ଆମେ ରଖିଥାଏ। କୌଣସି ପ୍ରକାର ପ୍ରତିଷ୍ଠାର ଆବଶ୍ୟକତା ନାହିଁ ଠାକୁରଙ୍କ ପାଇଁ। ଯେମିତିକି ବର୍ଷକୁ ଥରେ ହୋମ ହୁଏ, ତ ସେଠି ମଧ୍ୟ ହୋମ ଧୂଆଁ ବାଜିକି ସେ ପ୍ରତିଷ୍ଠିତ ହେଇଯାଆନ୍ତି, କିନ୍ତୁ ଆମେ ଖାଲି ପଞ୍ଚାମୃତରେ ସ୍ନାନ କରିଦେଇକି ଠାକୁରଙ୍କ ପାଖରେ ରଖିଦେଇଥିଲୁ। ଏସବୁ ଜିନିଷ ଆପଣ ମାନେ ଲୋକାଲ୍ ମାର୍କେଟରୁ ମଧ୍ୟ ପରଚେଜ୍ କରିପାରିବେ। ସେଠି ଆହୁରି ଭଲ ଜିନିଷ ଆପଣଙ୍କୁ ମିଳିପାରିବ, କିନ୍ତୁ ସେତିକି ସମୟ ଥିବା ଦରକାର। ତା ସହିତ ଆମେ ମାର୍କେଟ ଗଲେ ଆମ ସହିତ ମାନେ ଯେମିତି ହେଲେ କେହି ଯାଇଥାନ୍ତି, କେହି ବି ହୁଅନ୍ତୁ, ଭାଇ ଯାଉ, ମୋ ସ୍ୱାମୀ ଯାଆନ୍ତୁ, କେହି ବି ସାଙ୍ଗରେ ଯାଇଥାନ୍ତି। ତେଣୁ ସେଥିପାଇଁ ଆମେ ଲୋକାଲ୍ ମାର୍କେଟରୁ ବିଶେଷ ଜିନିଷ ପରଚେଜ୍ ନ କରିପାରିଲେ ଅନଲାଇନ୍ ହିଁ ପରଚେଜ୍ କରିଥାଉ। ତା ସହିତ ଅନଲାଇନ୍ ଯେଉଁ ପ୍ରଡ଼କ୍ଟ ମିଳୁଛି, ସେ ସବୁ ପ୍ରଡ଼କ୍ଟ ଲୋକାଲ୍ ମାର୍କେଟରେ ମିଳୁନାହିଁ। ଠାକୁରଙ୍କ ପାଇଁ ଗୋଟିଏ ସେଜ ଆମେ ଅର୍ଡ଼ର କରିଥିଲୁ। ସେଜ, ଦୁଇଟି ମାଣ୍ଡି, ଛୋଟ ତକିଆ ଗୋଟେ ଥିଲା ଏବଂ ଗୋଟିଏ ମଶାରୀ। ସେ ମଶାରୀରେ ମଧ୍ୟ ଗୋଟେ ତକିଆ ଏବଂ ଦୁଇଟି ମାଣ୍ଡି ଥିଲା, ଯାହାକି ଧଳା ହଳଦିଆ ରଙ୍ଗର ଥିଲା ମଶାରୀ। ଯେଉଁ ରହିଥିଲା ସେଜ, ମାନେ ଗଦି ତକିଆ ରହିଥିଲା, ସିଏ ଏ କେଉଁ କଲର୍ ହେବ, ମାନେ କଲର୍ ଆମର ଏତେ ମନେ ପଡ଼ୁନି। ପର୍ପଲ୍, ଲାଇଟ୍ ପର୍ପଲ୍ ରହୁଛି, ଟିକେ ଯେମିତିକି ମେରୁନ୍ କଲର୍ ରହିପାରେ, ତ ସେମିତି ଗୋଟେ କଲର୍ ଆଉ ଜାମୁକୋଳି କଲର୍ ଭଳିଆ ଦେଖାଯାଉଛି। ତ ଏଇ ସେଜ ତକିଆ ଠାକୁରଙ୍କ ପାଇଁ, ଠାକୁରଙ୍କର ଯେହେତୁ ଶୟନ ଏକାଦଶୀ ଥିଲା, ତେଣୁ ତା ପୂର୍ବରୁ ଆମେ ଅର୍ଡ଼ର କରିଦେଇଥିଲୁ। ଇଏ ହେଉଛି ଠାକୁରଙ୍କର ଘୋଡ଼ି ହେବା ପାଇଁ ବେଡ଼ସିଟ୍। ତ ସେଥିରେ ଧଳା ଧଳା ଟିକେ ଟିକେ ଗୋଟେ ଗୋଟେ ମାଳି ଭଳିଆ ଲାଗିଛି, ମାନେ ହାଫ୍ କଟା ହେଇଥିବା ମାଳି, ଗୋଲ ପୁରା ନୁହେଁ। ତ ସେଇ ମାଳି, ତ ସେ ବେଡ଼ସିଟ୍ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯେଉଁ ମାଣ୍ଡିରେ ହ୍ୱାଇଟ୍ କଲର୍ର ଲେସ୍ ଭଳିଆ ଲାଗିଛି, ସିଏ ବେଶୀ ସୁନ୍ଦର ଲାଗୁଛି। ଠାକୁର ବର୍ତ୍ତମାନ ସେଠି ଶୟନ କରୁଛନ୍ତି, ସେଇ ସମୟରେ ଆମେ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଇଛୁ। ନେକ୍ସଟ ପ୍ରଡ଼କ୍ଟ ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ର ଷ୍ଟାଣ୍ଡ, ଯେଉଁ ଷ୍ଟାଣ୍ଡରେ ଆପଣ ପ୍ଲେଟ୍, ଥାଳି ରଖିପାରିବେ। ତ ଏଥିରେ ଆମେ ରଖିଛୁ ସବୁତକ ଘୋଡ଼ଣୀ। ସବୁ ଘୋଡ଼ଣୀ ଆମେ ଗୋଟେ ଜାଗାରେ ରଖିଛୁ। ଯେମିତିକି ଜାଲିବାଲା ଯେଉଁ ଘୋଡ଼ଣୀ ଦେଖୁଛନ୍ତି, ଆକୁ ବି ଆମେ ଅନଲାଇନ୍ ପରଚେଜ୍ କରିକି ଆଣିଥିଲୁ। ଇଏ ସବୁ କ୍ଷୀର ବା ସେଇ ଟାଇପ୍ର ଜିନିଷ ଯେଉଁଥିରୁ ଧୂଆଁ ବାହାରିକି ସର ବସିଯିବ, ସେଥିରେ ଘୋଡ଼େଇବା ପାଇଁ ବହୁତ ହେଲ୍ପଫୁଲ୍। ଷ୍ଟିଲ୍ର ଯେଉଁ ଘୋଡ଼ଣୀ ଆପଣ ଦେଖୁଛନ୍ତି, ଇଏ ଗୋଟେ ବାସନ ସେଟ୍ ସହିତ ଆସିଥିଲା। ବିନୋଦ ବ୍ରାଣ୍ଡର ଗୋଟେ ବାସନ ସେଟ୍ ଅଛି ଆମ ପାଖରେ। ତ ସେ ଷ୍ଟାଣ୍ଡର ଲିଡ଼୍ ସେ, ତ ସବୁ ଲିଡ଼୍କୁ ଗୋଟେ ଜାଗାରେ ଆମେ ଆରେଞ୍ଜ କରି ରଖିବା ପାଇଁ ସେ ଷ୍ଟାଣ୍ଡକୁ ଆଣିଥିଲୁ। ନେକ୍ସଟ ପ୍ରଡ଼କ୍ଟ ଗୋଟେ ଟିଫିନ୍ ବକ୍ସ। ଏ ଟିଫିନ୍ ବକ୍ସର ବହୁତ ଗୁଡ଼ିଏ ଭଲ ଗୁଣ ରହିଛି, ସେଥିପାଇଁ ଆକୁ ଆମେ ପରଚେଜ୍ କରିଛୁ। ଗୋଟେ ବକ୍ସରେ ତିନିଟା ପାର୍ଟରେ ଆପଣ ଏମିତି ଡିଭାଇଡ଼ କରିକି କୌଣସି ଖାଦ୍ୟ ପ୍ୟାକ୍ କରି ଦେଇପାରିବେ। ବହୁତ ଗୁଡ଼ିଏ ଜିନିଷ ଥାଏ, ଯଦି ଗୋଟେ ଜିନିଷ ସହିତ ଆଉ ଗୋଟେ ଜିନିଷ ମିଶିଯିବ, ତାହେଲେ ଖାଇବା ପାଇଁ ଭଲ ଲାଗେ ନାହିଁ। ତା ସହିତ ଯେଉଁ ଲିଡ଼୍ ଅଛି ଏ ଟିଫିନ୍ ବକ୍ସର, ସିଏ ଲିକ୍ ପ୍ରୁଫ୍, ତ ସେଥିପାଇଁ ଇଏ ଆମକୁ ବହୁତ ପସନ୍ଦ ଆସିଲା। ଏଠି ଆମେ କଦଳୀ, କାକୁଡ଼ି, ରୁଟି ଏସବୁକୁ ଅଲଗା ଅଲଗା ଭାବରେ ଦେଇଛୁ। ସେଥିରେ ଗୋଟେ ଚାମଚ ବି, ମାନେ ଛୋଟ ଚାମଚ ଗୋଟେ ବି ରହିଯାଉଛି। ଯଦି ରୁଟି ସହିତ କିଛି ପାଣି ଜିନିଷ, ଯେମିତିକି କାକୁଡ଼ି ମିଶିଯିବ, ତାହେଲେ ରୁଟି ବତୁରିଯିବ। ତ ଇଏ ଏମିତି ଡିଭାଇଡ଼ ହେବା କାରଣରୁ ହିଁ ଆମକୁ ବହୁତ ପସନ୍ଦ ଆସିଲା। ଏଥିରେ ଆମେ ତିନି ପ୍ରକାରରେ ଅଲଗା ଅଲଗା ଜିନିଷ ଦେଇପାରିଲୁ। ଏଠି ଆମେ ତରକାରୀକୁ ଦେଇନୁ। କାହିଁକି ଦେଇନୁ ନା, ଯେଉଁଠି କଦଳୀ ଅଛି ସେଠି ତରକାରୀ ଦେଇଥିଲେ ଟିକେ କମ୍ ପଡ଼ିଯାଇଥାନ୍ତା, ସେଥିପାଇଁ ଆମେ ଅଲଗା ଗୋଟେ ଜାଗାରେ ତରକାରୀ ଦେଇଛୁ। ପ୍ରାୟ ଆପଣ ଯଦି ବାହାରକୁ ଟ୍ରାଭେଲ୍ କରୁଛନ୍ତି, ସେ ସମୟରେ ଆପଣଙ୍କୁ ଘରୁ ଖାଇବା ନେଇକି ଯିବାକୁ ପଡ଼ୁଛି। ଏଇଭଳିଆ ଟିଫିନ୍ ବକ୍ସ କିଛି ଆପଣ ରଖିଥିବେ, ଯାହାକି ଲିକ୍ ପ୍ରୁଫ୍। ଆପଣ ଗ୍ଲାସ୍ କଣ୍ଟେନର୍ ବି ପାଉଛନ୍ତି, ତା ଭିତରେ ଆପଣଙ୍କ ଖାଦ୍ୟକୁ ସେଫଲି ନେଇପାରିବେ ଏବଂ ବାହାରେ ଖାଇପାରିବେ। Last product kitchen mat. କିଚେନ୍ରେ ମ୍ୟାଟ୍ର ଆବଶ୍ୟକତା ରହିଥାଏ, ଯେମିତିକି ଆପଣ ବେସିନ୍ ପାଖରେ ଯେଉଁଠି ସଫାସଫି କରୁଛନ୍ତି, ପାଣି ଟିକେ ଟିକେ ତଳେ ପଡ଼ିଥାଏ, ତ ସେଥିପାଇଁ ମ୍ୟାଟ୍ ଦରକାର। ତା ସହିତ ଏବେ ବର୍ଷା ଦିନ, ଆଗକୁ ଶୀତ ଆସୁଛି। ଏ ସମୟରେ ଟାଇଲ୍ସ ଆଉ ମାର୍ବଲ୍ସ ଉପରେ ଆପଣ ପାଦ ରଖିକି ଛିଡ଼ା ହେଲେ ବହୁତ ଥଣ୍ଡା ଲାଗେ। ଅଧିକ ସମୟ ଆପଣ କିଚେନ୍ରେ ଯେଉଁ ଜାଗାରେ ଛିଡ଼ା ହେଉଛନ୍ତି, ସେ ଜାଗାରେ ଯଦି ଆପଣ ମ୍ୟାଟ୍ ପକାଇବେ, ତାହେଲେ ଆପଣଙ୍କ ପାଦକୁ ଟିକେ ଆରାମ ମିଳିବ। କିଚେନ୍ର କଲର୍ କମ୍ବିନେସନ୍ ଅନୁସାରେ ଆପଣ ମ୍ୟାଟ୍ର କଲର୍ ଚୁଜ୍ କରିବେ, କିଚେନ୍ର ଲୁକ୍ ବହୁତ ସୁନ୍ଦର ଦେଖାଯିବ। ଆମର କିଚେନ୍ର ଯେଉଁ କଲର୍ କମ୍ବିନେସନ୍ ରହିଛି, ତାହା ସିଲଭର ଗ୍ରେ, ମାନେ ଗ୍ରେ ଅଛି, ବ୍ଲାକ୍ ବି ଅଛି, ତେଣୁ ଆମେ ଏଇ କଲର୍କୁ ଚୁଜ୍ କରିଛୁ।
ଲାଷ୍ଟରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆମେ ଆପଣଙ୍କୁ ଦେଖେଇ ଦେଇଛୁ। ଆପଣ ଯଦି ଦେଖିଥିବେ ଏ ଜିନିଷ, ତାହେଲେ ନିଶ୍ଚୟ ଆମକୁ କମେଣ୍ଟରେ ଲେଖିବେ। ଆମେ ଗୋଟେ ଥର ଦେଖିଲୁ ରୋମୁରେନି ଏମିତି ଜୁସ୍ ଆଣିକି ପାଟିରେ ସ୍ପ୍ରେ କରି ଖାଉଥିଲେ, ମାନେ ପିଉଥିଲେ। ତାପରେ ଆନିଅନ୍ସ ପାଇଁ ନେଇକି ଆସିଲେ। ତ ଆମେ ଦେଖିଲୁ କି ଛୋଟ ଛୋଟ ସ୍ପ୍ରେ ବଟଲ୍ ଧରିକି ତାକୁ ପାଟିରେ ସ୍ପ୍ରେ କରିକି ଖାଉଛନ୍ତି। ତ ଆମେ କହିଲୁ କି ଏ ବଟଲ୍ ଆମର ଦରକାର, କିନ୍ତୁ ଅଇଁଠା ବାଲା ନୁହେଁ। ତ ସେ ନେଇକି ଆମ ପାଇଁ, ଆମ ପାଖରୁ ପଇସା ନେଇଗଲେ। ପୁଣି ନୂଆ ଜୁସ୍ ବଟଲ୍ ଆଣିଲେ, ତାକୁ ଗ୍ଲାସ୍ରେ ଢାଳିଲେ, ତାପରେ ଆମକୁ ସେ ବଟଲ୍ ଦେଇଦେଲେ। ଆମେ ସେ ବଟଲ୍କୁ ଆଣିକି ଧୋଇକି ତା ଭିତରେ ରଖିଛୁ ଗୋବର ପାଣି। ଗୋବର ପାଣି ପ୍ରାୟ ବହୁତ ଜାଗାରେ ଦରକାର ହୁଏ। ପୋଛାପୋଛି କରିବା ସମୟରେ ଟିକେ, ହଠାତ୍ ଟିକେ ଗାଧୋଇବାକୁ ଦରକାର ହେଲା, ପାଣି ଟିକେ ସ୍ପ୍ରେ କରିଦେବା, କି ଘର ପୋଛିବା ସମୟରେ ଟିକେ ପକାଇଦେବା, କୌଣସି ଜାଗା ଗୋଟେ ପୋଛିଦେବା। ତ ଏ ଛୋଟ ଛୋଟ ବଟଲ୍ ଆମକୁ ବହୁତ ସାହାଯ୍ୟ କରୁଛି। ଆପଣ ଯଦି ଏମିତି ଚକୋଲେଟ୍ ମାନେ ଜୁସ୍ ବଟଲ୍ ଦେଖିଥିବେ, ତାହେଲେ ନିଶ୍ଚୟ ଲେଖିବେ, ଆମକୁ ବି ଖୁସି ଲାଗିବ। ଆଉ ଯଦି ଆପଣଙ୍କୁ ମିଳୁଛି, ତାହେଲେ ନଷ୍ଟ ନ କରି, ନ ଫୋପାଡ଼ିକି ଆପଣ ତାକୁ କାମରେ ଲଗାଇ ପାରିବେ। ଆଶା କରୁଛୁ ଭିଡ଼ିଓକୁ ଆପଣ ଏନ୍ଜୟ କରିଥିବେ। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ।